ବସ୍ତା ବ୍ଲକ ସିଂଲା ଥାନା ପାଉଁଶକୁଲି ସ୍ଥିତ ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ। ତେବେ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ 5-6 ଜଣ ଦୁର୍ବୃତ୍ତ ଗ୍ରାମ୍ୟ ବ୍ୟାଙ୍କ ଲୁଟ୍ କରିବାକୁ ଆସି ବ୍ୟାଙ୍କ ଗେଟ୍ର ତାଲା ଏବଂ ସଟର ତାଲା ଭାଙ୍ଗିଥିଲେ। ତେବେ ଶବ୍ଦ ଶୁଣି ପଡ଼ୋଶୀ ପାଟି କରିବା ସହିତ 112କୁ କଲ୍ କରିଥିଲେ। ତେବେ ପୋଲିସ ପହଞ୍ଚିବା ପୂର୍ବରୁ ଲୁଟେରା ଚମ୍ପଟ ମାରିଥିଲେ, ଯାହା ପାଇଁ ବଡ଼ ଧରଣର ବ୍ୟାଙ୍କ ଲୁଟ୍ ପଣ୍ଡ ହୋଇଛି। ଖବର ପାଇ ରିଜନାଲ ମ୍ୟାନେଜର ଆଶିଷ କୁମାର ନାୟକ ଏବଂ ବ୍ୟାଙ୍କ ଷ୍ଟାଫ୍ ପହଞ୍ଚି ପୋଲିସ ଉପସ୍ଥିତିରେ ବ୍ୟାଙ୍କ ଖୋଲାଯାଇଥିଲା। ତେବେ ବ୍ୟାଙ୍କ ଭିତରୁ କୌଣସି ଲୁଟପାଟ ହୋଇନଥିବା ସ୍ପଷ୍ଟ। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଉକ୍ତ ବ୍ୟାଙ୍କ ସହିତ ନିକଟସ୍ଥ ଅନ୍ୟାନ୍ୟ ବ୍ୟାଙ୍କ ଲୁଟ୍ ସାଙ୍ଗକୁ ସ୍ଥାନୀୟ ଅଞ୍ଚଳରେ ଛିନତାଇ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ବ୍ୟାଙ୍କ ସାମ୍ନାରେ ଅତ୍ୟାଧୁନିକ ସିସି କ୍ୟାମେରା ସହିତ ଆଲୋକୀକରଣ ଏବଂ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।